ଆପଣ ସୋୟାବିନର ଏଇ ତରକାରୀଟା ଖାଇଲା ପରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଭାବିବେ ସତରେ କ'ଣ ସୋୟାବିନ ଏତେ ସୁଆଦିଆ ଲାଗିପାରେ? ଯଦି କେବେ ବି ବନେଇନାହାନ୍ତି, ଥରେ ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ କଡ଼ାଇ ସୋୟାବିନ। ହଁ, ଯଦି ପ୍ରପର we କହିବେ କଡ଼ାଇ ସୋୟାବିନର, ସେଇଟା ମୁଁ ଏଠିରେ ମାନେ ଆପଣଙ୍କୁ କରିକି ଦେଖିନି, ମୁଁ ମୋ ଷ୍ଟାଇଲରେ ବନେଇକି ଦେଖିଛି, ଯୋଉଟାକି ଆପଣଙ୍କୁ ପୁରା ଜବରଦସ୍ତ ଲାଗିବ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋୟାବିନକୁ ପ୍ରଥମେ ଆମେ ବତୁରେଇବା ବା ଫୁଲେଇବା। ସେଥିପାଇଁ ମୁଁ ଏଠି ଦେଖନ୍ତୁ ପାଣି ନେଇଯାଇଛି କିଛି। ଏଠି ପାଖାପାଖି ଅଧ ଲିଟର ପାଣି ନେଇଥିଲି ମୁଁ। ତାପରେ ଟିକେ ମୁଁ ଘୋଡ଼େଇ ଦଉଛି, ଯେମିତି ଟିକେ ଫୁଟ ପଡ଼ି ଆସିବ। ଫୁଟ ପଡ଼ି ଆସିଲେ ଆମେ ଏଠି ଗୋଟେ କପ୍ ସୋୟାବିନ ଆଡ୍ କରିନେବା। ଯେତିକି ଆପଣ କ୍ୱାଣ୍ଟିଟି ବନେଇବେ, ସେଇ ହିସାବରେ ନେଇପାରିବେ। ତାପରେ ଆମେ ଟିକେ ଆକୁ ଫୁଲିବାକୁ ଦେବା। ଏଇଟା 2ରୁ 3 ମିନିଟ୍ ଭିତରେ ଆମର ରେଡି ହେଇଯିବ। ତ ଏଠି ମୁଁ ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ଭାବେ ଆମର ସୋୟାବଡ଼ିଟା ଫୁଲି ଯାଇଛି। ତାପରେ ଆମେ ତାକୁ ଷ୍ଟ୍ରେନରରେ କାଢି ନେବା। ଆଉ ଆପଣ ଚାହିଁଲେ ଆକୁ ଧୋଇ ବି ପାରିବେ। ତାର ଗୋଟେ ସ୍ମେଲ୍ ଥାଏ ନା, ଜଣ ଜଣଙ୍କୁ ପସନ୍ଦ ଆସେନି, ଆପଣ ଧୋଇ ପାରିବେ। ତାପରେ ଆମେ ଆକୁ ଥଣ୍ଡା କରିନେବା ଭଲ ଭାବରେ। ଆଉ ଚେଷ୍ଟା କରିବେ ତାର ଏକ୍ସଟ୍ରା ପାଣି ସବୁ ଟିକେ ଚିପୁଡ଼ି ଦେବେ, ତ ବହୁତ ବଢିଆ ରହିବ। ତାପରେ ଏଠି ଦେଖନ୍ତୁ, କଡ଼େଇକୁ ବସେଇ ଦେଇଥିଲି ଆଉ ସେଥିରେ ମୁଁ ସୋରିଷ ତେଲ ଆଡ୍ କରିଛି। ସେଥିରେ ମୁଁ କିଛି ବଡ଼ ସାଇଜର କାଟିକି ଏମିତି କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ୍ କରିନେଇଛି। ଏଇ ତରକାରୀରେ ନା ପିଆଜ କ୍ୟାପ୍ସିକମ୍ର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ, ତ ନିହାତି ଭାବେ ପକେଇବେ। ଯଦି ଆପଣଙ୍କୁ ବଡ଼ ସାଇଜ ପସନ୍ଦ ନୁହଁ, ତାହେଲେ ଛୋଟ ଛୋଟ କାଟିକି ମଧ୍ୟ ଆପଣ ପକେଇ ପାରିବେ। କିନ୍ତୁ ଏମିତି ବଡ଼ ବଡ଼ ସାଇଜ କରିକି ନେଲେ ତାର ଟେଷ୍ଟ ସୁନ୍ଦର ଆସିଥାଏ, ଦେଖିବାକୁ ବି ସୁନ୍ଦର ଲାଗିଥାଏ। ଭଲ ଭାବରେ ଏଠି ଦେଖନ୍ତୁ, ଟିକେ ଭାଜି ଦେଇଛି, ହାଲକା ଟିକେ କଲର ଆସିଗଲାଣି, ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା? ଏଇସବୁ ଜିନିଷକୁ କାଢି ନେବା। ଆଗରୁ ବି ମୋ ଚ୍ୟାନେଲରେ ମୁଁ ବହୁତ ପ୍ରକାର ସୋୟାବିନର ରେସିପି ମାନେ ସେୟାର କରିଛି। ଆପଣ ଚାହିଁଲେ ତାକୁ ମଧ୍ୟ ଟ୍ରାଏ କରିପାରିବେ। ସବୁର ଲିଙ୍କ ଆପଣ ଡେସ୍କ୍ରିପସନ ଆଉ ନହେଲେ ଭେଜ୍ ପ୍ଲେଲିଷ୍ଟରେ ପାଇଯିବେ। ତାପରେ ଏଠି ଦେଖନ୍ତୁ, ଅଳ୍ପ ତେଲ ଆଉ ଦେଇଥିଲି। ସେଥିରେ ମୁଁ ସୋୟାବିନ ଯୋଉ ମାନେ ଚିପୁଡ଼ିକି ରଖିଥିଲି, ତାକୁ ଆଣିକି ଏଠି ମୁଁ ଆଡ୍ କରିଦେଇଛି। ଆଉ ଭଲ ଭାବରେ ଆକୁ ଟିକେ ଆମେ ଭାଜିଦେବା। ଏଇଟା ଅପସନାଲ ଅଛି, ଆପଣ କରିପାରିବେ ନ କରିପାରିବେ, କିନ୍ତୁ ଭାଜିକି ନେଲେ ଟେଷ୍ଟ ସୁନ୍ଦର ଆସିଥାଏ। ତେଣୁକରି ଏଠି ମୁଁ ହାଲକା ଟିକେ ଭାଜି ଦେଇଛି। ଯେମିତି ଟିକେ ହାଲକା କଲର ପଳେଇ ଆସିଲା, ତାକୁ ଆମେ ଏମିତି କାଢି ନେବା। ତାପରେ ଆମେ ଆଉ ଗୋଟେ ସ୍ପୁନ୍ ତେଲ ଏଠି ୟୁଜ୍ କରିବା। ଆଉ ଏଠି ଆପଣ ଟିକେ ବାଲାନ୍ସରେ ତେଲ ୟୁଜ୍ କରିବେ, କାରଣ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତେଲ ଦଉଛେ, ତେଣୁକରି ଅଧିକ ତେଲ ହେଇଯାଇପାରେ। ତେଣୁକରି ମୁଁ ଏଠି ମାତ୍ର ଗୋଟେ ଗୋଟେ ସ୍ପୁନ୍ ତେଲ ଦେଇକି ଏଇଟା କରିଛି। ତାପରେ ଏଠି ଦେଖନ୍ତୁ, କିଛି ଗୋଟା ଗରମ ମସଲା ଆଡ୍ କରିଥିଲି, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ବଡ଼ ଅଳେଇଚ ଗୋଟେ ଆଉ ଗୁଜୁରାତି ଟିକେ ମୁଁ ଆଡ୍ କରିଥିଲି, ଜିରା ଆଡ୍ କରିଥିଲି। ଭଲ ଭାବେ ଟିକେ ଫୁଟିଗଲା ପରେ ଏଠି ପିଆଜ ଦେଇଦେଇଛି, ତାପରେ ରସୁଣ ଦେଇଦେଇଛି ଆଉ ଅଦା ଦେଇଦେଇଛି। ଆପଣ ଯେତିକି କ୍ୱାଣ୍ଟିଟି ବନେଇବେ, ସେଇ ହିସାବରେ ଏଠି କମ ବେଶୀ କରିବେ। ତ ଆଉ ଗୋଟେ କଞ୍ଚା ଲଙ୍କା ବି ଆଡ୍ କରିଥିଲି। ଟିକେ ରାଗ ରାଗ ଲାଗିଲେ ବଢିଆ ଲାଗିବ ଆଉ ଟେଷ୍ଟ ବି ସୁନ୍ଦର ଆସିଥାଏ କଞ୍ଚା ଲଙ୍କାର। ସବୁ ଜିନିଷକୁ ଆମେ ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ଦେଖନ୍ତୁ, ମୁଁ ଟମାଟର ଆଡ୍ କରିଛି ଗୋଟେ ବଡ ସାଇଜର। ତାପରେ ଏଠି ମୁଁ କିଛି କାଜୁ ମଧ୍ୟ ଆଡ୍ କରିଦେଇଛି। 7ରୁ 8ଟି କାଜୁ ମାନେ ଦେଇଦେବେ, ବହୁତ ବଢିଆ ଗୋଟେ ଟେକ୍ସଚର ଆସିବ ଆମର ତରକାରୀର, ଟେଷ୍ଟ ବି ବହୁତ ସୁନ୍ଦର ଆସିବ। ସବୁ ଜିନିଷକୁ ଆମେ ଟିକେ ଭାଜି ନେବା, ଯେମିତିକି ଆମର ଟମାଟରଟା ବଢିଆ ଭାବରେ ସିଝିଯିବ, ସେଇ ପର୍ଯ୍ୟନ୍ତ ଆପଣ ଭାଜି ନିଅନ୍ତୁ। ତ ଏଠି ମୁଁ ଲୋ ଫ୍ଲେମ୍ କରିକି ଘୋଡ଼ିକି ଟିକେ ରଖିଦେଇଥିଲି, ତ ବହୁତ ବଢିଆ ଭାବରେ ଆମର ଏଠି ଟମାଟୋଟା ସିଝି ଯାଇଥାଏ। ତ ଏଠି ଦେଖନ୍ତୁ, ଟମାଟର ଆମର ସିଝିଗଲାଣି। ଟିକେ ଏମିତି ଚଟୁରେ ଆମେ ପ୍ରେସ୍ କରିନେବା। ଏମିତି କରିକି ଗ୍ରେଭିଟା ବନେଇବା ଦ୍ୱାରା ଗୋଟେ ରିଚନେସ୍ ଆସିବ ଆମର ସୋୟାବିନ୍, ଫିକା ଲାଗିବନି, ଖାଇବାକୁ ବହୁତ ସୁନ୍ଦର ଲାଗିବ। ତ ଏଠି ଟମାଟର ସିଝିଗଲାଣି, ତାକୁ ଆମେ କାଢି ନେବା ଆଉ ବଢିଆ ଭାବରେ ଥଣ୍ଡା କରିନେବା। ଆଉ ଯୋଉ ତେଜପତ୍ରଟା ଆମେ ଦେଇଛି, ସେ କେବଳ ତେଜପତ୍ରଟାକୁ ଆପଣ କାଢି ନେବେ ଆଉ ଥଣ୍ଡା କରିକି ଆପଣ ପୁରା ବଢିଆ ଭାବରେ ଆକୁ ଚିକଣ କରିକି ପୁରା ବାଟିଦେବେ। ତ ଏଠି ଦେଖନ୍ତୁ, ହେଇଗଲାଣି। ତ ମୁଁ ଗୋଟେ ବ୍ଲେଣ୍ଡିଂ ଜାରକୁ ଡାଇରେକ୍ଟ କାଢି ନେଇଥିଲି ଏଠି ଆଉ ତେଜପତ୍ରକୁ କାଢି ନେଉଛି। ଏବେ ବ୍ଲେଣ୍ଡ କରିନେବା। ତା ଭିତରେ ଆମେ ରେଡି କରିବା ଅଲଗା ଜିନିଷ, ଯେମିତିକି ଏଠି ତେଲ ଟିକେ ଗରମ କରିଦେବା ଆଉ ଗୋଟେ ସ୍ପୁନ୍। ତାପରେ ଆମେ ଏଠି ଆଡ୍ କରିବା ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଟିକେ ଧନିଆ ଗୁଣ୍ଡ ଏଠି ମୁଁ ଆଡ୍ କରିଥିଲି, ବଢିଆ ଟେଷ୍ଟ ଆସିବ। ସବୁ ଯାକ ଲୋ ଫ୍ଲେମ୍ରେ ହିଁ ଆଡ୍ କରିବେ, ନହେଲେ ପୋଡ଼ିଯିବ। ତାପରେ ଭଲ ଭାବରେ ମିକ୍ସ କରିନେବା। ତେଲରେ ଏମିତି ଟିକେ ଦେଇକି କରିବା ଦ୍ୱାରା କ'ଣ ହବ ନା, ଆମର କଲରଟା ବହୁତ ସୁନ୍ଦର ଆସିବ। ତାପରେ ଆମେ ଯୋଉ ବାଟିକି ରଖିଥିଲେ ମସଲାକୁ, ତାକୁ ଆଣିକି ଆମେ ଏଠି ଆଡ୍ କରିଦେବା। ଥଣ୍ଡା କରିକି ସବୁବେଳେ ବାଟିବେ, ମନେ ରଖିଥିବେ, ନହେଲେ ତ କ'ଣ ହବ, ଆପଣଙ୍କର ବାହାରକୁ ପଳେଇ ଆସିବ, ଘର ଦ୍ୱାର ହେଇଯିବ ମସଲା। ଯୋଉମାନେ ଏକ୍ସପିରିଏନ୍ସ କରିଛନ୍ତି, ନିହାତି କମେଣ୍ଟରେ ଲେଖିବେ। ତ ଏଇଠି ଦେଖନ୍ତୁ, ଭଲ ଭାବେ ଟିକେ ମିକ୍ସ କରିଦଉଛି। ତାପରେ ଆମେ ମସଲାକୁ ବଢିଆ ଭାବରେ କଷିବା। ଆଗରୁ ତ ଆମେ ସବୁ ଭାଜି ଦେଇଛେ, କିଛି ଏଠି କଞ୍ଚା ନାହିଁ। ଆଉ ଏଇଟା ବହୁତ କମ ସମୟ ମଧ୍ୟରେ ହେଇଯିବ। ଟିକେ ହାଲକା ପାଣି ଦେଇ ଦେଇଛି ଧୋଇକି, ଯେମିତିକି ଆମର ତଳୁ ଲାଗିବନି। ଯେହେତୁ କାଜୁ ପଡିଛି ନା, ତଳେ ଲାଗିବାର ଚାନ୍ସ ଥାଏ। ଟିକେ ବଢିଆ ଭାବରେ ଟାଇମ ଦେଇକି ଘୋଡେଇକି ଆମେ ଆକୁ ଭାଜିଦେବା। ଏଇ ମସଲା ରେଡି ହେବାକୁ ଆପଣଙ୍କୁ ଜମା ବି ବେଶୀ ସମୟ ଲାଗିବନି, ବହୁତ କମ ସମୟରେ ମସଲା ରେଡି ହେଇଯିବ। ଦେଖନ୍ତୁ, ତେଲ ସେପାରେଟ ହେଇଗଲାଣି। ଏଠି ଟିକେ ମୁଁ ମିକ୍ସ କରିନଉଛି। ତାପରେ ଆମେ ଯୋଉ ସୋୟାବିନକୁ ଭାଜିକି ରଖିଥିଲେ, ପ୍ରଥମେ ଆମେ ସୋୟାବିନକୁ ଆଡ୍ କରିବା। ସୋୟାବିନକୁ ଆଡ୍ କରିକି ଭଲ ଭାବରେ 1-2 ମିନିଟ୍ ପ୍ରଥମେ ଭାଜି ନେବା। ତାପରେ ଆମେ ଲାଷ୍ଟକୁ କ୍ୟାପ୍ସିକମ୍ ପିଆଜ ଆଡ୍ କରିବା। ଏଇ ଷ୍ଟେଜରେ ଆଡ୍ କରିବେନି, ନହେଲେ କ'ଣ ହବ ନା, ପୁରା ବହୁତ ସିଝିଯିବ, ଖାଇବାକୁ ବିଲକୁଲ ଭଲ ଲାଗିବନି ଆମର କ୍ୟାପ୍ସିକମ୍ ପିଆଜ। ତେଣୁକରି ଏକା ସାଙ୍ଗରେ ପକେଇବେନି। ପ୍ରଥମେ ସୋୟାବିନକୁ କିଛି ସମୟ ଭାଜିଲା ପରେ ତାପରେ ଆଡ୍ କରିବେ। ସୋୟାବିନ ଏଠି କଷି ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ମୁଁ ଗରମ ପାଣି ଆଡ୍ କରିଦଉଛି। ଆଉ ଏଠି ଗରମ ପାଣି ହିଁ ଆଡ୍ କରିବେ ଆଉ ଭଲ ଭାବରେ ମିକ୍ସ କରିବେ। ଆଉ ଏଠି ଦେଖୁଥିବେ, ପାଣି ମୁଁ ଅଧିକ ଦେଇନି, କାରଣ ଏଇ ଯୋଉ ତରକାରୀଟା ନା ପୁରା ଲଟପଟ ହେଇକି ହବ। ତେଣୁକରି ଏଠି କେବଳ ଗୋଟେ ଭଲ ଟେକ୍ସଚର ପାଇଁ ଆଉ ଆମର ମାନେ ମସଲାଟା ବଢିଆ ଭାବରେ ପ୍ରପର ଭାବେ ସିଝିଯିବା ପାଇଁ ମୁଁ ଏଠି ମାତ୍ର ଅଧ କପରୁ ଟିକେ ଅଧିକ ପାଣି ଆଡ୍ କରିଥିଲି, ଗରମ ପାଣି। ତାପରେ ଆମେ ଟିକେ ମିକ୍ସ କରିନେବା ଆଉ ଟିକେ ଆମେ କ'ଣ କରିବା, ଘୋଡେଇକି ରଖିନେବା।
ଏଇଠି ଘୋଡ଼େଇକି ଆପଣଙ୍କୁ 2ରୁ 3 ମିନିଟ୍ ପାଇଁ ରଖିବାର ଅଛି। ଆଉ 2ରୁ 3 ମିନିଟ୍ ରଖିଲା ପରେ ଏଇଠି ଦେଖନ୍ତୁ, ତରକାରୀର ଟେକ୍ସଚର କେତେ ସୁନ୍ଦର ଆସିଗଲାଣି। ଏଇ ଷ୍ଟେଜରେ ଆମେ ଯେଉଁ କ୍ୟାପ୍ସିକମ୍, ପିଆଜକୁ ଭାଜି ରଖିଲେ, ତାକୁ ଆମେ ଆଡ୍ କରିନେବା। ତା ସହିତ ଆମେ ଏଠି ଆଡ୍ କରିବା କିଛି ଧନିଆ ପତ୍ର, ଯୋଉଟାକି ବହୁତ ବଢ଼ିଆ ବାସ୍ନା ଆଡ୍ କରିବ। ଅଳ୍ପ ଟିକେ ଦେଇଛି ଏଠି ମୁଁ, ମୋ ପାଖରେ ଅଳ୍ପ ଥିଲା ତ ମୁଁ ଅଳ୍ପ ଦେଇଛି, ଆପଣ ବେଶୀ ବି ଦେଇପାରିବେ। ତାପରେ ଏଠି ଟିକେ ମୁଁ ମିକ୍ସ କରିଦେଉଛି ପ୍ରଥମେ। ତାପରେ ଆମେ ଏଠି ଆଡ୍ କରିବା ଆଉ କିଛି ଜିନିଷ, ଯୋଉଟାକି ଆମର ଏଇ ତରକାରୀର ଟେକ୍ସଚରକୁ ସୁନ୍ଦର କରିବା ସହିତ ଟେଷ୍ଟକୁ ମଧ୍ୟ ଆହୁରି ରିଚ୍ କରିନେବା। ତାପରେ ଏଠି ଦେଖନ୍ତୁ, ମୁଁ ଦେଇଛି ଚିନି ହାଲକା। ତାପରେ ଏଠି ଦେଖନ୍ତୁ, ଦେଇଛି କସୁରୀ ମେଥି। ତାପରେ ଏଠି ଦେଖନ୍ତୁ, ଦେଇଛି କ୍ରିମ୍। ଆପଣ ମାର୍କେଟର କ୍ରିମ୍ ୟୁଜ୍ କରିପାରିବେ, ନହେଲେ ଘରେ ଥିବା ଯୋଉ ଷ୍ଟୋର କରି ରଖିଥାନ୍ତି କ୍ରିମ୍, ସେଇଟା ବି ଆପଣ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ହାଲକା ଟିକେ ନାକୁ ଗରମ ମସଲା ଆଡ୍ କରିଥିଲି। ବେଶୀ ଗରମ ମସଲା ଆଡ୍ କରିବେନି, ନହେଲେ ତ ଭଲ ଲାଗିବନି। ଆଗରୁ ବି ଆମେ ଗୋଟା ଗରମ ମସଲା ୟୁଜ୍ କରିଛେ। ଭଲ ଭାବରେ ଏଠି ମିକ୍ସ କରୁଛି। ଆଉ ଆଜି ଦେଖନ୍ତୁ, ମୁଁ ଗୋଟେ ମେନ୍ ଜିନିଷ ଯୋଉଟାକି ପକେଇନି, ପ୍ରଥମରୁ ପକେଇବାର ଥିଲା, ଯୋଉଟାକି ହେଉଛି ଲୁଣ, ଯୋଉଟାକି ଏବେ ମନେ ପଡ଼ିଲା, ମୁଁ ଲାଷ୍ଟକୁ ଏଠି ଆଡ୍ କଲି। ଆଉ ଭଲ ଭାବରେ ଏଠି ମୁଁ ମିକ୍ସ କରିକି ଆଉ ଗୋଟେ ମିନିଟ୍ ପାଇଁ ମୁଁ ଏଠି ଛାଡ଼ି ଦଉଛି, କାରଣ ଯେହେତୁ ଲୁଣଟା ଲାଷ୍ଟରେ ପକେଇଲି ତ ଯେମିତି ସୋୟାବିନ୍ ଭିତରକୁ ଟିକେ ପଶିଯିବ, ତେଣୁକରି ମୁଁ ଏଠି ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଥିଲି। ଆଉ ତାପରେ ଆମେ ଆକୁ ଗରମା ଗରମ ରୁଟି, ପରଟା, ପୁରୀ ଯେକୌଣସିଥିରେ ସର୍ଭ କରିପାରିବା। ଭାତରେ ସାଇଡ୍ ଆଇଟମରେ ଖାଇପାରିବା, ପୁଲାଉରେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ଯଦି କେବେ ଟ୍ରାଏ କରିନାହାନ୍ତି ଏଇ ତରକାରୀକୁ, ନିହାତି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ମତାମତ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ କରିବେ ଚ୍ୟାନେଲକୁ ଆଉ ଲାଇକ୍ ସେୟାର ନିହାତି ଭାବେ ଦେବେ। ଯଦି ଫେସବୁକ୍ ପେଜରେ ନୂଆ କରି ଦେଖୁଛନ୍ତି, ନିହାତି ଭାବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି, ମୁଁ ନିହାତି ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।